ସୁନନ୍ଦାର ବାହାଘରକୁ 4 ବର୍ଷ ବିତି ଯାଇଥିଲା, କିନ୍ତୁ ଭବେଶ ଆଉ ସୁନନ୍ଦାର ଗୋଟିଏ ବୋଲି ପିଲା ନଥିଲେ। ସେମାନେ ତାଙ୍କ ଘରେ ଭବେଶର ସାନ ଭାଇ ରିଙ୍କୁ ସହ ରହୁଥିଲେ। ଭବେଶର ନିଜର ବିଜନେସ୍ ଥିଲା ଆଉ ରିଙ୍କୁ କଲେଜରେ ପଢ଼ୁଥିଲା। ସେ ବୁଦ୍ଧିମାନ ଥିଲା ଆଉ ଭଲ ପାଠ ବି ପଢ଼ୁଥିଲା। ସନ୍ତାନ ନାହିଁ ବୋଲି ଆଖପାଖ ପଡ଼ିଶା ଲୋକ ସୁନନ୍ଦାକୁ ବହୁତ କଥା ଶୁଣଉଥିଲେ, କିନ୍ତୁ ସୁନନ୍ଦା ସେମାନଙ୍କ କଥାକୁ ଧରୁନଥିଲା ଆଉ ସବୁବେଳେ ଖୁସିରେ ରହୁଥିଲା। ଏମିତି ହିଁ ସମୟ ବିତିବାକୁ ଲାଗିଲା। ପାଠ ପଢ଼ା ସରିବା ପରେ ରିଙ୍କୁର ବି ଗୋଟେ ବଡ଼ ଅଫିସରେ ଚାକିରି ହେଇଗଲା। ଦିନେ ସନ୍ଧ୍ୟାରେ ସମସ୍ତେ ଏମିତି କଥା ହଉଥିଲେ। ସୁନନ୍ଦା କହିଲା, ରିଙ୍କୁ, ଏବେ ତ ତୁମର ଚାକିରି ବି ହେଇଗଲାଣି, ତାହେଲେ କ'ଣ କହୁଛ, ସାନ ଯା ଖୋଜାଖୋଜି ଆରମ୍ଭ କରିବା? ହେଇଟି ଶୁଣୁଛ, ତୁମେ ଏଇ ବିଷୟରେ କ'ଣ କହୁଛ?
ହଁ ସୁନନ୍ଦା, ତୁମେ ଠିକ୍ କହୁଛ। ଏବେ ତ ଆମ ରିଙ୍କୁ ବଡ଼ ହୋଇଗଲାଣି, ହାତକୁ ଦି ହାତ କରିଦେବା ଉଚିତ ହବ। କ'ଣ ଭାଇ ଭାଉଜ, ତୁମେ ବି ନା?
ଆରେ, ମତେ ଆଉ ଏକୁଟିଆ ରହିବାକୁ ଇଚ୍ଛା ହଉନି। ଘରକୁ ସାନ ବୋହୂଟିଏ ଆସିଗଲେ ଆମେ ଦୁଇ ଭଉଣୀ ମିଶିକି ସବୁ କାମ କରିନବା।
ଠିକ୍ ଅଛି ଭାଉଜ, ଯାହା ତୁମେ କହିବ।
ସୁନନ୍ଦା ଏବେ ରିଙ୍କୁ ପାଇଁ ଝିଅ ଖୋଜିବାକୁ ଲାଗିପଡ଼େ। ଜାତକ ଦେଖେଇବା ପାଇଁ ଜଣେ ସାଧୁ ବାବାଙ୍କୁ ବି ଘରକୁ ଡାକେ। ଠିକ୍ ସେତିକି ବେଳେ ରିଙ୍କୁ ଆସି ସୁନନ୍ଦାକୁ କହେ,
ଭାଉଜ, ଆକ୍ଚୁଆଲି ତୁମକୁ କିଛି କହିବାର ଥିଲା।
ହଁ ରିଙ୍କୁ, କୁହ, କ'ଣ ହେଲା?
ଭାଉଜ, ଗୋଟେ ଝିଅକୁ ମୁଁ ପସନ୍ଦ କରେ, ତା ନାଁ ହେଉଛି ପ୍ରାଚୀ। ସେ ମୋ ସାଙ୍ଗରେ କଲେଜରେ ପଢ଼େ। ସେତେବେଳେ ଭାଇଙ୍କ ଡରରେ ମୁଁ ତୁମକୁ କିଛି କହିପାରିନଥିଲି।
ହୁଁ, ଏବେ ଆସିଗଲ ନା ଲାଇନକୁ? ଇଏ ତ ବହୁତ ଭଲ କଥା ରିଙ୍କୁ। ମୋର ପିଲାପିଲି ନାହାନ୍ତି, ମୁଁ ତୁମକୁ ହିଁ ମୋର ପୁଅ ବୋଲି ମାନି ଆସିଛି। ଏବେ ତୁମେ ଦେଖିବ ତୁମର ଏ ଭାଉଜ ମା କେମିତି ତୁମ ବାହାଘର ଧୁମଧାମରେ କରୁଛି। ଆମେ କାଲି ହିଁ ପ୍ରାଚୀ ଘରକୁ ପ୍ରସ୍ତାବ ନେଇକି ଯିବା। ମୁଁ ଯାଏ ତୁମ ଭାଇଙ୍କୁ ଜଣେଇ ଦିଏ। ରିଙ୍କୁର ଭାଇ ଭାଉଜ ପ୍ରାଚୀର ମା ବାପା ସହ କଥା ହୁଅନ୍ତି ଆଉ କିଛି ଦିନ ଭିତରେ ତାଙ୍କର ବାହାଘର ଭାରି ଧୁମଧାମରେ ହେଇଯାଏ। ସୁନନ୍ଦା ପ୍ରାଚୀକୁ ପୁରାପୁରି ନିଜ ସାନ ଭଉଣୀ ଭଳି ସ୍ନେହ ଆଦର କରୁଥିଲା, କିନ୍ତୁ ପ୍ରାଚୀ ସୁନନ୍ଦା ନିଃସନ୍ତାନ ଥିବାରୁ ତାକୁ ପସନ୍ଦ କରୁନଥିଲା। ଦିନେ, ପ୍ରାଚୀ, ଆ ଖାଇନେ, ମୁଁ ବ୍ରେକଫାଷ୍ଟ ରେଡି କରିଦେଇଛି। ଦେଖ ଅପା, ସକାଳୁ ସକାଳୁ ମୁଁ ତୁମର ଅଶୁଭ ଚେହେରାକୁ ଦେଖିବାକୁ ଚାହେଁନି। ସେଇଠି ରଖିଦିଅ, ମୁଁ ଖାଇନେବି। ପ୍ରାଚୀ ଯେମିତି ଥିଲା, ତା ମା ବି ଠିକ୍ ତାରି ଭଳି ଲୋଭୀ ଆଉ କଳିହୁଡ଼ି ଥିଲା। ତାର ନଜର କେବଳ ରିଙ୍କୁର ଚାକିରି ଆଉ ଘରର ଧନ ସମ୍ପତ୍ତି ଉପରେ ହିଁ ଥିଲା। ସେଇଥିପାଇଁ ସେ ସବୁବେଳେ ପ୍ରାଚୀକୁ ତା ବଡ଼ ଯା ବିରୁଦ୍ଧରେ ଉସ୍କଉଥିଲା। ଏମିତି ହିଁ ଦିନେ ମା ଝିଅ ଫୋନରେ କଥା ହେଉଥିଲେ। ଝିଅ ପ୍ରାଚୀ, କେମିତି ଅଛୁ ତୁ? ହଁ ମା, ମୁଁ ଭଲ ଅଛି। ଆଚ୍ଛା ଶୁଣେ, ତୋ ପାଖରେ ତୋର ସେ ପଡ଼ାମୁହିଁ ବଡ଼ ଯା ନାହିଁ ତ? ନାଇଁ ମା, କାଇଁ କ'ଣ ହେଲା? ଦେଖେ ପ୍ରାଚୀ, ସେ ସୁନନ୍ଦା ଉପରେ ନଜର ରଖୁଥିବୁ। ସେ ହଉଛି ଗୋଟେ ବାଞ୍ଝି। ଆଉ ମନେ ରଖ, ଯଦି ତୁ ସେ ଘରକୁ ଉତ୍ତରାଧିକାରୀ ଦବୁ, ତାହେଲେ ସବୁ ସମ୍ପତ୍ତି ତୋର ହେଇଯିବ। ମୋ କଥା ବୁଝିପାରୁଛୁ ତ? ହଁ ମା, ମୁଁ ବୁଝିଗଲି। କିଛି ଦିନ ଭିତରେ ପ୍ରାଚୀର ମା କରିଥିବା ପ୍ଲାନ୍ ସଫଳ ହେବାକୁ ଲାଗିଲା। ପ୍ରାଚୀ ପ୍ରେଗନେଣ୍ଟ ଥିବା ଯୋଗୁଁ ତାର ମୁଣ୍ଡ ବୁଲେଇ ସେ ତଳେ ପଡ଼ିଗଲା।
ପ୍ରାଚୀ, କ'ଣ ହେଲା ତୁମର? ଭାଇ ଭାଉଜ, ଶୀଘ୍ର ଏଠିକି ଆସ, ଶୀଘ୍ର ଆସ।
ସମସ୍ତେ ଦୌଡ଼ି ଆସନ୍ତି। ଭବେଶ ଡକ୍ଟର ମ୍ୟାଡ଼ାମକୁ ଫୋନ୍ ଲଗାଏ। ଡକ୍ଟର ଚେକଅପ୍ କରି ରିଙ୍କୁକୁ କହନ୍ତି, ଏଥିରେ ବ୍ୟସ୍ତ ହେବାର କିଛି ନାହିଁ। କଂଗ୍ରାଚୁଲେସନ୍ସ, ଆପଣ ବାପା ହେବାକୁ ଯାଉଛନ୍ତି। ମୁଁ କିଛି ଭିଟାମିନ୍ସ ଆଉ ମେଡ଼ିସିନ ଲେଖିଦେଇଛି, ତାଙ୍କୁ ଠିକ୍ ସମୟରେ ଖୁଆଇଦେବେ।
ମ୍ୟାଡ଼ାମ, ଆପଣ ସତ କହୁଛନ୍ତି? ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ସମସ୍ତେ ବହୁତ ଖୁସି ହୁଅନ୍ତି। ସମସ୍ତେ ରୁମ୍ରୁ ଚାଲିଯିବା ପରେ, ମା, ଏବେ ତୁମ ପ୍ଲାନ୍ ସଫଳ ହେବାକୁ କେହି ବି ଅଟକେଇ ପାରିବେନି। ମୁଁ ମା ହେବାକୁ ଯାଉଛି। ୱାହ, ବହୁତ ବଢ଼ିଆ। ଏବେ ତ ବଡ଼ ଯାକୁ ତୋର ସେବା କରେଇବୁ, ସବୁ କାମ ସେ କରିବ ଆଉ ତୁ ଆରାମରେ ବସିବୁ, ଠିକ୍ ଅଛି? ପ୍ରାଚୀ ବି ସେମିତି ସମସ୍ତଙ୍କ ସାମ୍ନାରେ ସୁନନ୍ଦା ସହ ଭଲରେ କଥା ହେଉଥିଲା ଆଉ ଏକୁଟିଆ ଥିବାବେଳେ ତାକୁ ବହୁତ କଥା ଶୁଣଉଥିଲା ଆଉ ନିଜର ସେବା ବି କରାଉଥିଲା। କିନ୍ତୁ ସୁନନ୍ଦାର ହୃଦୟ ବିଲକୁଲ ସଫା ଥିଲା। ସେ ପ୍ରାଚୀର କୌଣସି କଥାରେ ମନ ଦୁଃଖ କରୁନଥିଲା। ସେଇଥିପାଇଁ ବୋଧେ ଭଗବାନ ତାର ବି ମନସ୍କାମନା ଶୁଣି ନିଅନ୍ତି। ଆଉ ମାସକ ଭିତରେ ଏବେ ସୁନନ୍ଦା ବି ମା ହେବାକୁ ଯାଉଥିଲା। ଘରେ ସମସ୍ତଙ୍କୁ ଦୁଇଗୁଣା ଖୁସି ମିଳିଲା। ହେଲେ ଏଇ ଖବର ଶୁଣିବା ପରଠୁ ପ୍ରାଚୀର ଯେମିତି ରକ୍ତ ଗରମ ହେଇଯାଉଥିଲା। ପ୍ରାଚୀର ମୁଣ୍ଡରେ ଏବେ ସୁନନ୍ଦା ପାଇଁ ବିଭିନ୍ନ ଚକ୍ରାନ୍ତ ଚାଲୁଥାଏ। ସେ କୌଣସି ମତେ ତା ବଡ଼ଯା ପେଟରେ ଥିବା ପିଲାକୁ ନଷ୍ଟ କରିଦେବାକୁ ଚାହୁଁଥିଲା। ହେଲେ ସେ ବହୁତ ଚେଷ୍ଟା କରିବା ପରେ ବି ବିଫଳ ହୁଏ। ଏମିତି 9 ମାସ ବିତିଗଲା। ଦିନେ ଦୁଇ ବୋହୂ ମନ୍ଦିରକୁ ପୂଜା କରିବାକୁ ଯାଆନ୍ତି। ସେତେବେଳେ ମନ୍ଦିର ଆଖପାଖରେ କେହି ନଥିଲେ। ପ୍ରାଚୀ ସୁନନ୍ଦାକୁ ପକେଇବା ପାଇଁ ମନ୍ଦିର ପାହାଚ ଉପରେ ତେଲ ଢାଳିଦେଲା। ଯେତେବେଳେ ସୁନନ୍ଦା ସେ ତେଲ ଉପରେ ଗୋଡ଼ ରଖିବାକୁ ଯାଉଥିଲା, ଠିକ୍ ସେତିକି ବେଳେ, ଆରେ ଆରେ, ମୁଁ ତ ମାଙ୍କ ପୂଜା ହେଇଥିବା ଫୁଲ ଆଣିବାକୁ ହିଁ ଭୁଲି ଯାଇଛି। ଏମିତି କହି ସେ ପୁଣି ମନ୍ଦିର ଭିତରକୁ ଚାଲିଯାଏ ଫୁଲ ଆଣିବାକୁ ଆଉ ପ୍ରାଚୀକୁ ବି ଫୁଲ ନେବା ପାଇଁ ଡାକେ। ପ୍ରାଚୀ, ଆ, ମାଙ୍କର ପୂଜା ଫୁଲ ନେଇଯା। ପ୍ରାଚୀ ଜଲ୍ଦି ଜଲ୍ଦିରେ ଭୁଲିଯାଏ ଯେ ସେ ପାହାଚ ଉପରେ ତେଲ ଢାଳିଥିଲା ବୋଲି, ଆଉ ସେ ନିଜେ ହିଁ ତା ଜାଲରେ ଫସିଯାଏ। ସିଡ଼ି ଚଢ଼ିବା ବେଳେ ତା ଗୋଡ଼ ଖସି ସେ ସିଡ଼ିରୁ ପଡ଼ିଯାଏ। ଆ ପ୍ରାଚୀ! ଚିତ୍କାର ଶୁଣି ସମସ୍ତେ ସେଠାକୁ ଦୌଡ଼ି ଆସନ୍ତି ଆଉ ପ୍ରାଚୀକୁ ହସ୍ପିଟାଲ ନେଇଯାଆନ୍ତି। ଏବେ ସୁନନ୍ଦାର ବି ଲେବର ପେନ୍ ହେବା ଆରମ୍ଭ ହୋଇଯାଇଥିଲା। ଡକ୍ଟର ସୁନନ୍ଦାକୁ ବି ପ୍ରସବ କକ୍ଷକୁ ନେଇଯାଆନ୍ତି। କିଛି ସମୟ ପରେ ଡକ୍ଟର ମ୍ୟାଡ଼ାମ ଆସି କହନ୍ତି, କଂଗ୍ରାଚୁଲେସନ୍ସ, ସୁନନ୍ଦାର ଦୁଇଟି ଯାଆଁଳା ପିଲା ହେଇଛନ୍ତି, ଗୋଟେ ପୁଅ ଆଉ ଗୋଟେ ଝିଅ।
ହେଲେ ମ୍ୟାଡ଼ାମ, ପ୍ରାଚୀ?
କ୍ଷମା କରନ୍ତୁ, ଆମେ ବହୁତ ଚେଷ୍ଟା କରି ବି ଆପଣଙ୍କ ପିଲାକୁ ବଞ୍ଚେଇ ପାରିଲୁନି। ସିଡ଼ିରୁ ପଡ଼ିଯାଇଥିବା କାରଣରୁ ପିଲା ନଷ୍ଟ ହେଇଯାଇଛି ଆଉ ପ୍ରାଚୀ କେବେ ବି ମା ହେଇପାରିବେନି। ସମସ୍ତେ ଉଦାସ ହେଇଯାଆନ୍ତି। ରିଙ୍କୁ ବିଲକୁଲ ଭାଙ୍ଗିପଡ଼େ। କ୍ୟାବିନ୍ ଭିତରୁ ସୁନନ୍ଦା ସବୁ କଥା ଶୁଣିନିଏ। ସେ ରିଙ୍କୁକୁ ଡାକି କହେ, ରିଙ୍କୁ, ତୁମେ ଏବେ ଶୀଘ୍ର ଯାଅ, ମୋ ପୁଅକୁ ନେଇ ପ୍ରାଚୀ ପାଖରେ ରଖିଦେଇ ଆସ।
ଭାଉଜ, ତୁମେ କ'ଣ କହୁଛ?
ଭଗବାନ ତ ମୋତେ ଦୁଇ ଦୁଇଟି ପିଲା ଦେଇଛନ୍ତି। ଯଦି ମୋ ପୁଅ ମୁନ୍ନା ପ୍ରାଚୀ କୋଳରେ ବଡ଼ ହବ, ତାହେଲେ ଏଥିରେ ଭୁଲ କ'ଣ?
ହଁ ରିଙ୍କୁ, ତୋ ଭାଉଜ ଠିକ୍ କହୁଛି। ତୁ ମୁନ୍ନାକୁ ନେଇଯା ଆଉ ପ୍ରାଚୀର ଦେଖାଶୁଣା କରିବୁ, ଯା।
ଆଉ ଶୁଣ ରିଙ୍କୁ, ପ୍ରାଚୀକୁ ଏସବୁ କଥା କିଛି ବି କହିବନି। ସେ ଶୁଣିଲେ ବରଦାସ୍ତ କରିପାରିବନି।
ସତରେ ତୁମେମାନେ ମୋ ଭାଇ ଭାଉଜ ନୁହେଁ, ବରଂ ମୋ ବାପା ମା। ମୁଁ ଏ ଋଣ କେବେ ବି ଶୁଝିପାରିବିନି ଭାଉଜ।
ଏମିତି କିଛି ଦିନ ବିତିଯାଏ। ପ୍ରାଚୀ ଆଉ ସୁନନ୍ଦା ଡିସଚାର୍ଜ ହୋଇ ଘରକୁ ଚାଲି ଆସନ୍ତି। ଦିନେ ପ୍ରାଚୀର ମା ତାଙ୍କ ଘରକୁ ଆସନ୍ତି। ମୋ ଝିଅ ପୁଅକୁ ଜନ୍ମ ଦେଇଛି ଆଉ ଏ ଅଲକ୍ଷଣୀ ଝିଅକୁ ଜନ୍ମ ଦେଇଛି। ମୋ ଝିଅ ଏ ଘରକୁ ଉତ୍ତରାଧିକାରୀ ଦେଇଛି। ତ କ'ଣ ହେଲା, ଆମ ଘରେ ପୁଅ ଝିଅ ସମସ୍ତେ ସମାନ। ତାପରେ ପ୍ରାଚୀର ମା ତାକୁ ରୁମକୁ ନେଇ ଶିଖାନ୍ତି ଯେ, ଦେଖେ ପ୍ରାଚୀ, ତୋ ପୁଅକୁ ସୁନନ୍ଦାଠୁ ବଞ୍ଚେଇକି ରଖିବୁ, ନହେଲେ ସେ ଡାହାଣୀର ନଜର ଲାଗିଯିବ ତୋ ମୁନ୍ନାକୁ। ହଁ ମା, ମୁଁ ନଜର ରଖିବି। ଏମିତି ହିଁ ଦିନ ବିତିଯାଏ। ଦିନେ ଅଚାନକ ମୁନ୍ନାର ଦେହ ବହୁତ ଖରାପ ହେଇଯାଏ। ସେତେବେଳେ ଘରେ ଦୁଇ ଭାଇଙ୍କ ଭିତରୁ କେହି ବି ନଥିଲେ। ଅପା, ଅପା, ମୋ ମୁନ୍ନାକୁ ଏତେ ଜୋରରେ ଜ୍ୱର କେମିତି ହେଇଗଲା? ନିଶ୍ଚୟ ତୁମେ ହିଁ ୟାକୁ ନଜର ଲଗେଇଛ। ଏ ତୁ କ'ଣ କହୁଛୁ ପ୍ରାଚୀ? ମୁନ୍ନା ମୋର ବି ତ ନିଜର ନା? ଥାଉ, ସେ ମିଛ ଦରଦ ମତେ ଦେଖାଅନି। ମୋ ପୁଅକୁ ମୁଁ ଜନ୍ମ ଦେଇଛି ନା, ସେଇଥିପାଇଁ ତୁମେ ସହିପାରୁନ। ମୁଁ ଏବେ ଏ ଘର ଛାଡ଼ି ଚାଲି ଯାଉଛି, ନହେଲେ କୋଉଦିନ ତୁମେ ମୋ ପୁଅକୁ କଞ୍ଚା ଖାଇଯିବ। ପ୍ରାଚୀ ମୁନ୍ନାକୁ ନେଇ ବାପ ଘରକୁ ଚାଲିଯାଏ। ସୁନନ୍ଦା ଜୋର ଜୋରରେ କାନ୍ଦିବାକୁ ଲାଗେ। ଯେତେବେଳେ ଭବେଶ ଆଉ ରିଙ୍କୁ ଘରକୁ ଆସନ୍ତି, ସୁନନ୍ଦା ତାକୁ ସବୁ କଥା କହେ। ଦୁଇ ଭାଇ ପ୍ରାଚୀ ଘରକୁ ଯାଆନ୍ତି।
ପ୍ରାଚୀ, କୋଉଠି ଅଛ? ବାହାରକୁ ଆସ। ତୁମେ ଏଇଠି କ'ଣ କରୁଛ? ଘରକୁ ଚାଲ।
ମୁଁ ତୁମ ଭାଉଜଙ୍କ ସହ ରହିପାରିବିନି। ସେଠି ରହିଲେ ମୋ ମୁନ୍ନାର ଜୀବନ ପ୍ରତି ବିପଦ ଅଛି। ସେ ମୋ ପୁଅକୁ ମାରିଦେବାକୁ ଚାହୁଁଛି।
ତୁମ ଭାଉଜଙ୍କୁ ସେ ଘରୁ ବାହାର କରିଦିଅ, ତାହେଲେ ଯାଇ ମୁଁ ସେଠିକି ଯିବି। ଆରେ, ମନ୍ଦିରରୁ ଠାକୁରାଣୀ ଯଦି ବାହାରି ଯିବେ, ତାହେଲେ ସେ ମନ୍ଦିର ରହିକି ଲାଭ କ'ଣ? ଆଉ ରହିଲା ମୁନ୍ନା କଥା, ତାହେଲେ ଆଜି ଶୁଣିନିଅ, ସେ ପିଲା ତୁମର ନୁହେଁ, ବରଂ ଭାଉଜଙ୍କର।
ଏ ତୁମେ କ'ଣ କହୁଛ? ସେତେବେଳେ ରିଙ୍କୁ ସବୁ କଥା ପ୍ରାଚୀକୁ କହିଦିଏ। ସବୁ କଥା ଶୁଣି ପ୍ରାଚୀ ଆଖିରେ ଲୁହ ଆସିଯାଏ ଆଉ ତା ମାଆକୁ ବି ନିଜ ଭୁଲର ପ୍ରାୟଶ୍ଚିତ ହୁଏ। ପ୍ରାଚୀ ସାଙ୍ଗେ ସାଙ୍ଗେ ଘରକୁ ଫେରିଆସେ। ଅପା, ମୋତେ କ୍ଷମା କରିଦିଅ, ତୁମେ ତ ସାକ୍ଷାତ ଦେବୀ। ଆରେ ପାଗିଳି, ମୁଁ ତ ତତେ ମୋ ସାନ ଭଉଣୀ ବୋଲି ମାନେ। ମୁଁ ତ ତତେ କେବେଠୁ କ୍ଷମା କରିଦେଇଛି। ଆଉ ତା ପରଠାରୁ ପୁରା ପରିବାର ମିଶି ସବୁଦିନ ଖୁସିରେ ରହିବାକୁ ଲାଗନ୍ତି।
ଯଦି ଆପଣମାନଙ୍କୁ ଏ କାହାଣୀ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।